ଖାଲି ଫଳ ପନିପରିବା ନାହିଁ, ଇଭେନ୍ ଯେଉଁ ଆମ ପ୍ୟାଡି ପ୍ରଡକ୍ସନଟା ହେଉଛି, ଏକ୍ସେସ୍ ପ୍ରଡକ୍ସନ୍ ଯାହା ହେଉଛି ତାକୁ ଆମେ ଏକ୍ସପୋର୍ଟ କରିପାରିବା, ପ୍ରୋଭାଇଡେଡ଼ ଆମେ ସେଥିରେ ଫର୍ଟିଲାଇଜର ଆମେ ବ୍ୟବହାର ନ କରିବା। Because ବିଦେଶକୁ କୌଣସି ବି ଜିନିଷ ଯଦି ରପ୍ତାନି କରିବାର ଅଛି, then it has to be non fertilizer product। ଆଉ ଅଧିକ ଚାଷୀଙ୍କର ଇନକମ୍କୁ ଯଦି ଆମର ବଢ଼ାଇବାର ଅଛି, then we have to try to get them to get involved in using lesser fertilizer। ଆମେ ଯାହା ଦେଖୁଛୁ, ଏ ଯେଉଁ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଆମେ ଯେଉଁ ଦେବା ଆରମ୍ଭ କରିଲୁ, ତ ପ୍ରଡକ୍ସନ୍ ବଢ଼ାଇବା ପାଇଁ ଲୋକ ଆଉ ସାରର ଡିମାଣ୍ଡ କରୁଛନ୍ତି। ମୋ ମତରେ, ମୁଁ ଏଇଟା ମୋର ପର୍ସନାଲ ମତ, ଆପଣମାନଙ୍କର ମାଧ୍ୟମରେ ଅପିଲ କରିବା ପାଇଁ ଚାହୁଁଛି ଚାଷୀମାନଙ୍କୁ, ଅର୍ଗାନିକ୍ ଯଦି ସେମାନେ ଚାଷ କରିବେ ତ ହେଇପାରେ difference in production level may be only 2 to 3%, not more than that। କୌଣସି ପ୍ରକାର ଆପଣ ଯଦି ଫର୍ଟିଲାଇଜର ବ୍ୟବହାର କରିକରି 2-3% ଅଧିକ ପ୍ରଡକ୍ସନ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତାର ଦ୍ୱାରା ଗୋଟେ କଥା ମନେ ରଖିବା ଦରକାର, ଆପଣ ଯେତେ ଫର୍ଟିଲାଇଜର ୟୁଟିଲାଇଜ୍ କରିବେ ସେଥି ଆପଣଙ୍କର ସଏଲ୍ଟା ଡିପେଣ୍ଡେଣ୍ଟ ହେଇଯାଉଛି ଅନ୍ ଫର୍ଟିଲାଇଜର। ଯଦି ଫର୍ଟିଲାଇଜର ପରବର୍ତ୍ତୀ ସମୟରେ ଆପଣ ବ୍ୟବହାର କରିବେ ନାହିଁ, ଆପଣଙ୍କର ଉତ୍ପାଦନ ଶକ୍ତି ମାଟିର କମିଯାଉଛି। ତ let us develop a system of growing organically to keep the people's health standards better, to have a better healthy living ଏବଂ ପ୍ରଡକ୍ସନ୍। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆମେ ଚାହୁଁଛୁ to develop agri tourism। Agri ଟୁରିଜମର ଅର୍ଥ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ସେ ଯାଇକରି ଦେଖନ୍ତୁ, ଗାଁରେ ଯାଇକରି ରହନ୍ତୁ, ସେଇଠି ଯେଉଁ ପ୍ରଡ଼କ୍ଟ ପ୍ରଡ୍ୟୁସ୍ ହେଉଛି ସେ ଯାଇକରି ଫାର୍ମରୁ ଡାଇରେକ୍ଟଲି ତାକୁ ଚିହ୍ନଟ କରିକରି ତାକୁ ଖାଦ୍ୟ ତିଆରି କରି କରି ଖାଆନ୍ତୁ। They will know what is the difference between fertilizer, ଯେଉଁଟା ସହର ଅଞ୍ଚଳରେ ଅଧିକାଂଶ ପନିପରିବା ଆପଣ ଦେଖୁଛନ୍ତି, it is non organic, but ଅର୍ଗାନିକଟା ଯଦି ଆପଣ ଖାଇବେ, ଟେଷ୍ଟରେ ଆପଣଙ୍କୁ ଡିଫରେନ୍ସ ବି ଜଣାପଡ଼ିବ। ଆପଣ ତାକୁ ତାର ସେଲ୍ଫ ଲାଇଫଟା ବି ଲଙ୍ଗର ରହୁଛି in comparison to what non organic।
Sir, କିନ୍ତୁ ଚାଷୀ ବର୍ତ୍ତମାନ ଲାଇନରେ ଲାଗିଛନ୍ତି ସାର କିଣିବା ବି। ସେମାନେ ତ ଲାଇନରେ ଠିଆ ହେଉଛନ୍ତି, କହୁଛନ୍ତି ସାର ଆଭେଲେବଲ୍ ମିଳୁନାହିଁ, ଆମେ କେମିତି ପ୍ରଡକ୍ସନ୍
ଦେଖନ୍ତୁ, ଯେଉଁ ଚାଷୀମାନେ ଲାଇନରେ ଲାଗୁଛନ୍ତି, ଏ ବାବଦକୁ ନେଇକରି ଆମେ କେନ୍ଦ୍ର ଫର୍ଟିଲାଇଜର ମନ୍ତ୍ରୀ ଶ୍ରୀ ଜେପି ନଡ୍ଡାଜୀଙ୍କୁ ମୁଁ ଚିଠି ବି ଲେଖିଥିଲି। ବିଭାଗ ତରଫରୁ ବି ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ। ଯଦିଓ ବି ଏଇଟା କୋଅପରେସନ୍ ଡିପାର୍ଟମେଣ୍ଟର ଦାୟିତ୍ୱ ଅଧୀନରେ ରହିଛି, ଆମେ ଲେଖିଲା ପରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଜେପି ନଡ୍ଡାଜୀ ଇମିଡ଼ିଏଟଲି ଫର୍ଟିଲାଇଜରର ରିଲିଜ୍ କରିଛନ୍। କିଛି ସର୍ଟଫଲ୍ ଥିଲା ଫର୍ଟିଲାଇଜରର, ଯେହେତୁ ଚାଇନା ସାଙ୍ଗରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଇନାଠୁ ଯେଉଁ ୟୁରିଆ ଫସ୍ଫେଟ୍ ଆସେ, ସେଟାକୁ ଗୋଟେ ପ୍ରକାର ଯେଉଁ ବନ୍ଦ ହେଇଯାଇଥିଲା, ତା ପାଇଁ ଏ ଅଭାବ ଆମେ ଦେଖିବା ପାଇଁ ପାଇଛୁ। But now things are improving and rakes have come in to the various places, unload ହେଇକରି ଚାଷୀମାନଙ୍କୁ ଦିଆ ଚାଲିଛି।
ସାର୍, ଚିପିଲିମାରେ ଆମେ ସେକେଣ୍ଡ କ୍ୟାମ୍ପସ୍ କଥା କହୁଛନ୍ତି, ମୟୂରଭଞ୍ଜ, ବଲାଙ୍ଗୀରରେ ପିସିବି କଥା କହୁଛନ୍ତି। ଏବେ ଓୟୁଏଟିରେ ସାର୍ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ରେ ବି ଗୁଡ଼ାଏ ଖାଲି ଅଛି। ସେ ଦିଗରେ ସରକାର ଯତ୍ନବାନ
ତା ଉପରେ ବି ସରକାର ଅନୁଧ୍ୟାନ କରିକରି ଲୋକଙ୍କ ରିକ୍ରୁଟମେଣ୍ଟ ବା ପ୍ରମୋସନ୍, ଯେଉଁ ପ୍ରମୋସନ୍ ଗୋଟେ ପ୍ରକାର ଆଗରେ ବନ୍ଦ ହେଇକରି ରହିଥିଲା, ଆପଣ ନିଜେ ଅନୁମାନ କରନ୍ତୁ, 64 ବର୍ଷ ଭିତରେ ଗୋଟେ ଓୟୁଏଟି କ୍ୟାମ୍ପସ୍ ଚାଲିଥିଲା। ଆଉ ଗ୍ରାଜୁଆଲି ଏ ସରକାରଟା ଯେହେତୁ କୃଷିକୁ ପ୍ରଧାନତା ଦେଉଛି, ଆମେ ତାକୁ ବିସ୍ତାର କରିବା ପାଇଁ ଲାଗିଛୁ ଏବଂ ଆଗାମୀ ଦିନରେ ତାକୁ ଆଉ ଯେଉଁଠି ଯାହା ସର୍ଟଫଲ୍ ଅଛି ତାକୁ ଫିଲ୍ଅପ୍ କରିବୁ। ସରକାର ସୁନିଶ୍ଚିତ ଆକାରରେ ତା ଉପରେ ଧ୍ୟାନ ଦେବେ। ମାନ୍ୟବର ରାଜ୍ୟପାଳ ନିଜେ ଗୋଟେ ମତ୍ସ୍ୟ ପାଳନରେ ତାଙ୍କ ବଡ଼ ନାଁ ରହିଛି ଆନ୍ଧ୍ରପ୍ରଦେଶରେ। He was one of the largest exporters. ସେ ତାଙ୍କ ଅନୁଭବରୁ ଯାହା ବି ମାନ୍ୟବର ମତ୍ସ୍ୟପାଳନ ମନ୍ତ୍ରୀଙ୍କୁ ଯାହା ପରାମର୍ଶ ସେଠି ମଞ୍ଚ ଉପରେ ଦେଲେ ଏବଂ ଯେଉଁଟା OUATର ଆମର ପ୍ରଫେସର ରାଉଲକୁ ବି ଯେଉଁ କଥା କହିଛନ୍ତି, ଏ ସରକାରଙ୍କ ତରଫରୁ, ବିଭାଗ ତରଫରୁ ଏବଂ OUAT ତରଫରୁ ତା ଉପରେ ଆମେ ତାକୁ ତର୍ଜମା କରି କରି ତାକୁ ଆଗାମୀ ଦିନରେ ତାକୁ ଲାଗୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବି ଆମକୁ ସହଯୋଗ ଦରକାର।
Positive stories will make the positive.
So we heard that. Thank you.
ଛାତ ଉପରେ ଫାର୍ମିଂ।
ଆମେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।